ତ ରାସ୍ତାରେ ଆମେ କ'ଣ ପାଇଁ ଆଉ କାହାକୁ ବାଡ଼େଇବା ପାଇଁ ଠିଆ ହେଇଛି, ଆଗକୁ ଭିଡ଼ିଓ ଦେଖନ୍ତୁ।
ଦାଦା ବାଡେଇବେ।
ରଶ୍ମିତା, ଆଉ ଖୋଲା ଅମୁଲ ଥିଲା କି? ସେ କିଲିକିଆଟା ଖୋଲିଦେବି। ଅଛି ବାବୁ, ଅଖୁଡ଼ି କହୁଛି ଅମୁଲ ଅଛି, ଖୋଲା ହେଇଥିଲା ଆଗରୁ ଆର ମାସରେ। ହଁ। ମାଲୁ ତ ଚାଲନ୍ତୁ। ବାବୁର ନା ଦେହ ଯୋଉ କାଶ ହଉଛି, ମୁଁ କହିଲି ତୁ ହର୍ଲିକ୍ସ ଟିକେ ପିଇଦେ, କହୁଛି ନାହିଁ, ମୁଁ ଚା ପିଇବି, ଚାରେ ଛଣା ସେଉ ପକେଇକି ବିସ୍କୁଟ ପକେଇକି ଖାଇବି। ତ ସେଥିପାଇଁ ମୁଁ କହିଲି ଅଛି ଗୋଟେ ଇଏ କରିଦେବ। ସେ ତା ଚା ନିଜେ ବନେଇବ, ନିଜେ ବନେଇକି ଦେବ। ତ କିଲିକିଆ ଅମୁଲ ଗୋଟେ ଥିଲା, ମୁଁ କହିଲି ଖୋଲିଦେବି ବୋଲି, ଦେଖିଲା ବେଳକୁ ଖୋଲା ଅମୁଲ ଥିଲା। ଚାଲନ୍ତୁ, ଏଇଟା ଆମର ସଉଦା ବାଡ଼ି, ଏଥିରେ ସବୁ ସଉଦା ଭର୍ତ୍ତି ହେଇକି ଅଛି। ସେ କ'ଣ ଚାଲିଲା। ତ ଚାଲନ୍ତୁ, ବାବୁ ତାର ସେ ଚା ବନେଇବ, ମୋତେ କହୁଛି ମୁଁ ତୁ ବନେଇବୁନି, ମୁଁ ଆପେ ଆପେ ବନେଇବି। ଦେ, ମୁଁ ଗ୍ୟାସ୍ ଲଗେଇଦେବି। ତ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ
ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।
ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି, କ'ଣ ଆଜି ପର୍ଯ୍ୟନ୍ତ ମୁଁ କହୁଛି ଘୋଷିକି ତମେ ଗୋଟେ କହିବ ନା, ତ ବହୁତ ଜଲ୍ଦି ପହଞ୍ଚିଯିବ।
କହୁନ ତମେ।
ତେଣୁ ଭିଡ଼ିଓକୁ ନିହାତି ଫାଷ୍ଟରୁ
ଲାଷ୍ଟ ଟାଇମ୍ ଦେଖ,
ଦେଖନ୍ତୁ, ତାପରେ
ଲାଇକ୍ କମେଣ୍ଟ ଦିଅନ୍ତୁ।
ତ ଲାଇକ୍ କମେଣ୍ଟ ଦିଅନ୍ତୁ, ତା ସହିତ ମୋ ପରିବାରକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆମମାନଙ୍କ ଫିଲିଙ୍ଗସକୁ ଆପଣମାନେ ବୁଝନ୍ତୁ, ବୁଝିବାକୁ ଟ୍ରାଏ କରନ୍ତୁ। ଭିଡ଼ିଓରେ ଭିଡ଼ିଓ କ'ଣ ହେଉଛି ସେଇଟାକୁ ଦେଖିକି ହିଁ ଆପଣମାନେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ସକାଳୁ କିଛି ବି ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି, ଏବେ ସେ 11:30 ହେଇଗଲାଣି। ଆପଣମାନେ ଭାବିବେ ଦିଦି ଭାଇନା ସମସ୍ତେ କୁଆଡ଼େ ବାହାରିଲେ, ତ କୁଆଡ଼େ ବାହାରିଲେ ସେଇଟା ଆପଣମାନଙ୍କୁ ମୁଁ ରାସ୍ତାରେ ଗଲେ କହିବି। ତ ଏବେ ଚାଲନ୍ତୁ, ଯୁଆଡ଼େ ବି ଯିବା ପାଇଁ ହେଲେ ଆଗ ଟଙ୍କା ନିହାତି ଆବଶ୍ୟକ। ତ ଟଙ୍କା କାହିଁ ମୋ ପାଖେ ନାହିଁ, ରଶ୍ମିତା ପାଖେ ଅଛି। ତ ଯାହା ବି ମୁଁ ମୋର ଟଙ୍କା ଫଙ୍କା ଜରୁରତ ଥାଏ ନା, ରଶ୍ମିତାକୁ ଦେଇଦିଏ ରଖିବା ପାଇଁ, କାହିଁକିନା ମୋର ଟୋଟାଲ୍ ମନେ ରୁହେନି କେଉଁଠି କ'ଣ ରଖିଦିଏ, କିଛି ବି ଧ୍ୟାନ ପଡ଼େନି, ମନେ ରହେନି। ତ ସେଥିପାଇଁ ଟଙ୍କା ପଇସାର ମାମଲା ମୁଁ ରଶ୍ମିତା ହାତକୁ ଦେଇଦିଏ, ଆଉ ଯୁଆଡ଼େ ଗଲାବେଳେ ରଶ୍ମିତାଠୁ ମାଗିକି ନେଇଯାଏ। ମ୍ୟାଡ଼ାମ୍ ଦିଅନ୍ତୁ 2000 ଟଙ୍କା, ତୁ 5000 ରଖିଦେ ସେଥିରୁ। ଭାଇନା କହିଲେ ନା, କହିଲେ ବହୁତ ପିଲା 5000 ରଖିଦେବେ ତାଙ୍କର, ଆଉ ବାକି ମୁଁ ଆକାଉଣ୍ଟରୁ ଉଠେଇଦେବି। ତ ମୁଁ ବିଲକୁଲ ବି ଟଙ୍କା ପଇସା କୋଉଠି ଥୋଇଦିଏ କିଛି ମନେ ପଡ଼େନି ସବୁ, ସେଥିପାଇଁ ରଶ୍ମିତା ହାତକୁ ଦେଇଦିଏ, ସେ ତାର ଆଇତିରେ ରଖେ। ଅନିଲୁ ଯୋଉ 7 ହେଲେ ତୁ 5 ରଖିଦେ ତୋର, ତୋ ପାଇଁ, ଆଉ 2 ମୋତେ ଦେ। ମୁଁ ଧର ବାଁ ହାତରେ ନେଇଗଲି। ସରି ସରି, ମା ଲକ୍ଷ୍ମୀ ମା। ତ ଦେଖନ୍ତୁ, ମୋ ହାତ ଖାଲି ହେଇଗଲା। ତା ହାତରୁ ଆସିଲା, ଭାଇନାଙ୍କ ହାତକୁ ଗଲା, ମୁଁ ଖାଲି, ମୋର କିଛି ନାହିଁ। ପର୍ସ ପଡ଼ିଥିବ ଦେଖିବ, ମୋ ପର୍ସରେ କିଛି ନଥିବ। ଓ ଖାଲି ଗୋଟେ ATMଟେ ଅଛି ବାସ୍, ଆଉ କିଛି ନାହିଁ। ଆସିଲେ ଆସ ବାବୁ, ଆସ ଆସ। ମେଡ଼ିସିନଟା ନେଇଯାଇଥିବି। ହଁ, ନେଇଯାଇଥିବି। ଜ୍ୱର ନଥିଲେ କ'ଣ ହେଲା, ଖାଇବୁ ନା କାଲି ତ କୋର୍ସଟା ଯାହା ଅଛି ଖାଇବନି। କହିଲି କୋଉଠି କୋଉ ମେଡ଼ିସିନଟା ରଖିଦେଲି ଲୋ, ମନେ ପଡ଼ୁନି। ଏଇଠି। ଆରେ ଗୋଟେ ଥିଲା ତାର କଫ୍ ସିରପ୍ ନୂଆଟେ। ହେ ଭଗବାନ, ବାବୁ, ଗୋଟେ କଫ୍ ସିରପ୍ ନୂଆଟେ ଅଛି ଲୋ, ପୁରା ନୂଆଟେ ଲୋ, ମୋ ମନେ ନାହିଁ।
ଖୋଲା ହେଇନି।
ଏଇଟା ନା ଖୋଲା ହେଇନି ଜମା, ଖୋଲା ହେଇଯାଇଛି। ହୁଁ।
ସେଇଟାକୁ ବି ଖୋଲି ଦେଇଛ।
ଏଇଟା ଗୋଟେ, ଏହେ, ଏଇଟା ବି ଖୋଲି ଦେଇଛି କାଲି ମୁଁ।
ଏ ଜନ୍ ପାଇଁ ଆସିଥିଲା ବା।
କଫ୍ ସିରପ୍ ଏଇଟା 2023, 8/2023 ଅଛି ତା ଡେଟ୍ଟା। ଏଇଟା ହେଲା 12/2023। ଥାଉ ନା କଫ୍ ସିରପ୍ଟା ତ ଏଇଟା ଆଗେ ଦେଇଦେବି ଭାବୁଛି ନା, ଏଇଟା ରଖିଦେଉଛି। ଆସ ବାବୁ, ଚଲ। ତ ବାବୁର ମେଡ଼ିସିନ ନେଇଗଲୁ। ଚଲ, ଲାଇଟ୍ ଫ୍ୟାନ୍ ଅନ୍ କରିଦିଅ। ରଶ୍ମିତା, ଏ ରଶ୍ମିତା, ଟିକେ ଜନ୍କୁ ଆଣିକି ଖାଲି ରୁମ୍ରେ ରଖିଦେବୁ। ଏସି ଲଗେଇ ଦେଇଥିବୁ, ଲଗେଇ ଦେଇଥିବୁ। ଫ୍ୟାନ୍ ଲଗେଇ, ଫ୍ୟାନ୍ ଲଗେଇ। ଚାଲ, ଚପଲ ନମସ୍କାର। କ'ଣ କହିଲା?
ତ ଏବେ ବାହାରିକି ଦାଣ୍ଡ ପାଖେ ଠିଆ ହେଇଛୁ, କାହିଁକିନା ସେଇ ଯୁଆଡ଼େ ଯାଉଛୁ ସେପଟେ ଆଉ ଜଣଙ୍କ ବନ୍ଧୁଙ୍କ ଘର ଲୁଗାପଟା ଦିଆହେଇନି। ସେପଟେ କାଳେ ଲୁଗାପଟା ଦେଇଦେବୁ, ସେତେବେଳେ କାମ ଛିଡ଼ିବ। କାରଣ ବହୁତ ଦୂର ତ ଗଲାବେଳକୁ ଟାଇମ୍ ହେବନି। ହଁ। ତ ଚାଲନ୍ତୁ, ଫାଇନାଲି ଏବେ ଆମେ ଆସିଗଲୁ। ବାବୁ ମୁଁ ଆଜି ପଛରେ ବସିଛୁ, କାହିଁକିନା ବହୁତ ଦୂର ଯିବୁ ନା, ତ ଜଣେ ପୁଅଙ୍କୁ ନେଇକି ଆସିଛୁ ଆମ ସାଙ୍ଗରେ। ତେଣୁ ଆପଣମାନେ ଜାଣିଥିବେ ନୟାଗଡ଼ ଶରଣକୁଳ ମଝିଆଖଣ୍ଡ, ତ ସେଇ ରାସ୍ତା ଦେଇକି ମତଲବ ମଝିଆଖଣ୍ଡ ଯିବୁ, ମଝିଆଖଣ୍ଡ ପରେ ଶରଣକୁଳ ଯିବୁ। ତ ଯେଉଁମାନେ ମୋର ଶରଣକୁଳରେ ମୋ ସବସ୍କ୍ରାଇବର ମାନେ ଅଛନ୍ତି, ତ ସେମାନଙ୍କୁ ମୋ ତରଫରୁ ଲଭ୍ you. ଆଉ ବାସ୍ ସବୁବେଳେ ଭିଡ଼ିଓ ଦେଖୁଥାଉ। ତମ ଏରିଆକୁ ମୁଁ ଆସିଛି, ମତଲବ ଯାଉଛି। ଆଉ ଭିଡ଼ିଓ ତ ବନେଇ ସାରିଲା ପରେ, ପୋଷ୍ଟ ହେଇସାରିଲା ପରେ ଆପଣମାନେ ଦେଖିଲେ ଜାଣିପାରନ୍ତି କି ହଁ ଦିଦି ଆସିଥିଲେ। ତ ସେଥିପାଇଁ ସରି, ଆଗରୁ କହିକି ଯିବା ପସିବୁଲ୍ ହେଉନି। ଆପଣମାନେ ଜାଣିଛନ୍ତି ଆଜିକା ଡେଟ୍ରେ ସିଚୁଏସନ୍ କ'ଣ ହେଲାଣି, ତ ଆଗୁଆ କହିକି ପହଞ୍ଚିବା ମୋ ପାଇଁ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ କରାଇବ, ତ ସେଥିପାଇଁ ଆପଣମାନଙ୍କୁ କହିପାରୁନି। ତେଣୁ ଚାଲନ୍ତୁ, ମୁଁ ଆପଣମାନଙ୍କ ଏରିଆ ଟିକେ ବୁଲି ଦେଇ ଆସେ। ଆଉ ମିନିମମ୍ ଏବେ ଗଲାବେଳକୁ ତ ଘଣ୍ଟେ ଦେଢ଼ ଘଣ୍ଟା ନିହାତି ଲାଗିବ ବାଟରେ, ଯାହା କିଣାକିଣି ଏମିତି ବହୁତ ସାରା ଜିନିଷ ଅଛି। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆପଣମାନେ ଏନ୍ଜୟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ମାନେ କଣ କହିଲ,
ହଁ, ପବନରେ ଚୁଟିର ହାଲତ ପୁରା ଖରାପ ହେଇଯାଇଛି। ଆଉ ଆମେ ଏବେ ଅଟକିଛୁ ଏଠି, ମା ପୁଅ ଟିକେ ଗୁପଚୁପ୍ ଖାଇବୁ। ଚାଲ ଗୁପଚୁପ୍ ଖାଇଦେବା, ଗୁପଚୁପ୍ ଖାଇକି ଆପଣମାନଙ୍କ ସହିତ ହେଲା। ବାଦାମ ଦେବେ। ଖାଇବୁ ଗୁପଚୁପ ଖାଇବୁ ନା? ଆଉ
ଦାନ୍ତ ଅଛି ଆଉ।
ବୁଢ଼ା ହେଇଗଲେ ଦାନ୍ତ ଭାଙ୍ଗିଗଲା। ଆଉ କହୁଛି ମୋର ଦାନ୍ତ ଅଛି ଆଉ।
ଚାରିଟା ଦାନ୍ତ।
ତ ଚାଲନ୍ତୁ, ଏବେ ଆମର ଗୁପଚୁପ ଖାଇବା ଶେଷ। ହାତ ଧୋଇ ଦେଇକି ଆପଣଙ୍କ ଗାଡ଼ିରେ କଥା ହଉଛି। କାଁ ହସୁଛ ମ ଗୋଟେ? ତମ ଗାଁଟା ତ ଭାରି ଭଲ ଗାଁଟା।
ଆମ ଗାଁ କଣ ଖରାପ?
ହଁ,
ରୋଡ ସାଇଡରେ ଖାଲି
ଆମ ଗାଁର ରୋଡ ସେମିତି ନାହିଁ ପୁଅ, ବଢିଆ ହେଇସାରିଲାଣି।
ଭୂଇଁ ଚକୁଳି ରୋଡ ସାଇଡ
ହଁ, ପଚାରିନେ ଏବେ ଯାଇଥିଲେ।
ହଁ, ବିନ୍ଦୁ ଖରାପ
ହଁ, ଆମ ସେପଟେ ପେଟ୍ରୋଲ ପମ୍ପ ଭଲ ସବଳ।
ଏବେ।
ସେଟା ସେବଳ।
ସବଳ।
ସେଟା
ନା, ଗୋଳବାଇ ଏପଟ ଖୋର୍ଦ୍ଧା, ଗୋଳବାଇ ସେପଟ ଦେଶ
ଚାଲିକି ଯିବ ଗୋଡ ଏଇଠୁ।
ଆଉ ନୁହଁ, ଆଉ ଦେଶ ଆଉ କଣ ବିଦେଶ?
ଦେଶ ସିଆ ଆଉ ଦେଶ ହେଇକି ଅଛି। ହଁ, ବହୁତ ପାଟି କରନି, ପଳେଇବି।
ତାହେଲେ ବନ୍ୟା କେମିତି ହଉଛି?
ବନ୍ୟା ଆଉ ହଉନି।
ନା।
ତମେ ଆମ ବାହାଘର ବର୍ଷ ଆଉ ଦେଖୁଛ ବନ୍ୟା?
ନା।
ଆଉ ବନ୍ୟା ହବନି।
ନା।
ହଁ,
ଯେତେବେଳେ ଚାଲିକି ଯିବ ତମ ଗାଁକୁ, ଗୋଡ ଯଦି ଏବେ ପକେଇବ, ଗୋଡ ଯାଇକି ସିଆଡେ ଖସିକି ପଡିବ।
ଆରେ ପୁଅ, ଆଉ ନାହିଁ ଆମ ଗାଁ ସେମିତି। ଆମ ଗାଁ ସବୁବେଳେ ଗାଁ ସେମିତି ନାହିଁ। ମତେ ଆମ ଗାଁରେ ସବୁ ଶିକ୍ଷିତ।
ଗୁଲାମିଆ
ହୁଁ।
ଗ୍ଲାସ ବନ୍ଦ କରିଦେଲ କି?
ଆଉ ଧୂଳି ଉଡ଼ିଲା ପରା।
ହଁ, ନଷ୍ଟ ହେଇଯିବ। ତ ଭାଇନା ମତେ ଚିଡଉଛନ୍ତି, କହୁଛନ୍ତି ତମ ଗାଁ ହଉଛି ଦେଶ ପଟିଆ। ତମ
ଦେଶ ନୁହଁ, ଗୋଳବାଇଠୁ ସେପଟ ଦେଶ, ଗୋଳବାଇ ଏପଟେ ଖୋର୍ଦ୍ଧା।
କଣ? ଆମ ଗାଁ ବି ଖୋର୍ଦ୍ଧା, ଆମ ଗାଁ ପୁରୀ।
ହୁଁ ହୁଁ।
ଆମେ ଜଗନ୍ନାଥଙ୍କ ଲୋକ, ଆମେ ଜଗନ୍ନାଥ ଧାମର ଲୋକ।
ଆରେ ଜଗନ୍ନାଥ ଧାମ ଯେ ସେ କଣ ଦେଶରେ ଯିବେ ନା?
ହଁ, ଏଇଟା ତମ କଣ ବିଦେଶ? ଏଇଟା ଆମେରିକା
କୋଉଟା?
ଏଇଟା ଗାଁରେ ଯିବ।
ନା ଫରେନ୍? ଏଇଟା ତମ ମୁଗ ମଣ୍ଡାଟା ଫରେନ୍?
ନାଇଁ, ମୁଗମଣ୍ଡାଟା ଗାଁରେ ଯାଏ।
ତମର ଏମିତି ଲେଖା ହଉନି କୋଉ ଆମ କଣ ସବୁ କାନ୍ଥରେ ଲେଖା ହେଇଯିବ କୋଉ ଦେଶ?
ଦେଶ ନା ଇଚ୍ଛାପୁର ଲେଖା ହେଇଛି।
ନାଇଁ ଖୁଡି, ତମର ସତରେ ଲୋକ କଣ କହିବେ, ଦେଶ ପଟେ ତମର କହିବେ।
ଆମର ଦେଶ ପଟ କେତେବେଳେ ଥିଲା, ଏବେ ନାହିଁ ଆଉ।
ନାଇଁ, ଏବେ କୁହାଗଲା।
ନାଇଁ, ମଇଁଷି ଯୋଉ ଟମୁଟି ଆଣିକି ଆସୁଛନ୍ତି, ମସୁରୀ ଟାଣିକି।
ହଁ, ନାଇଁ, ଏବେ କୁହାଗଲା କହ।
ଏଇଠି ମଇଁଷି ତମକୁ ଆମ ଗାଁରେ ସୁରକ୍ଷା ଦଉନ।
ତମେ କାନ୍ଦ ନା ଖୁଡି, ସତ କଥା କହ, କାନ୍ଦନି।
ମୁଁ କାଇଁ କାନ୍ଦିବି ମା? ହଁ, ମଇଁଷି ତମକୁ ଟାଣିକି ରହୁଛନ୍ତି, ମଶା ଖାଇଯିବନି?
ହଁ, ସେଇଟା କୋଉଠି ଦେଶ ପଟ ଲୋକ ମଇଁଷି
ଆଉ ତମ ନାଇଁ, ତମରି ଗାଁ ଭଳିଆ ଗାଈକି ଦିନ ଯାକରେ ଗୋଟିଏ ଥର ଖାଇବାକୁ ଦେଇଥିବ, ଆଉ ରାତି ଆଉ ଦିନ ରାତିରେ କିଛି ଦବୁନୁ, ଉପାସ ଶୁଆଇବୁ ତମ।
ଦେଶ ପଟ ବୋଲି ଛେନା ଆଣିକି ଆଉଛନ୍ତି, କୋଉଠି ଗଲେ ଦେଇ।
ହଁ, ହଉ, ତମ ଗାଁରେ ତ ତମ ଗାଁରେ କଞ୍ଚା ଛେନା ଟିକେ ପାଉଛ ଖାଇବାକୁ?
ଆଉ ତମ ଗାଁ ଛେନା ଆମ ପାଖକୁ ଆଉଛି।
ହଁ, ତମ ପାଖକୁ ଆସନ୍ତାନି କି? ତମେ ତ ନକଲି ଭେଜାଲ ଜିନିଷ ଖାଇବା ଲୋକ, ଆଉ ଅରିଜିନାଲ ଜିନିଷର କୁଆଡେ ମହତ୍ଵ ଜାଣିବ?
ହଁ, ତମ ଗାଁରେ ତ ଠକି ଦେଇଥିଲେ ଗୋଟେ ଥର। ଆଉ 500 ଗ୍ରାମ ଛେନାକୁ 300 ଗ୍ରାମ ଛେନା ଦେଇଥିଲେ।
ପିଲା ବାପା ପଟିଆ ହଉଛି, ମା ପଟିଆ ହବ।
ହଁ, କହିଲା
ତମେ ତ ତିନି ଜଣ ମୋଟେ ଲାଗି ଯାଇଛନ୍ତି।
ଆଇ ଯାଇ କେଜି ପିଲାରେ ପକେଇଲେ।
ଛେନା ଆଣିକି ଆଇଛନ୍ତି, ବୁଝିଲେ ନାଇଁ?
ହେଲା ସବଳ ଅଙ୍ଗ, ଆମର ସବୁ ଅଙ୍ଗ ସବଳ, ଆମେ ନୁହଁ ଦୁର୍ବଳ।
ଦୁର୍ବଳ।
ଆଉ ତମରି ଗାଁ ଭଳିଆ ମୁଗ ମଣ୍ଡା, ଆଉ ମୁଗ ମଣ୍ଡା। ମୁଁ ଯେତେବେଳେ ଫାଷ୍ଟ ବାହାଗଲା ମଲା କି ଗାଁ ଲୋ ମୁଗ ମଣ୍ଡା କଣ?
ମୁଗ ମଣ୍ଡା
ହଁ, ଆମେ ଜାଣିଛୁ ମୁଗ ମଣ୍ଡା ଖାଲି ଗାଁକୁ, ଗାଁରେ ଗୋଟେ ମୁଗ ମିଳୁନି।
ଯେତେବେଳେ ମୁଗଟା କଲେକ୍ସନ ହେଇକି ମୁଗ ହେଇକି
ସେତେବେଳେ ଥିଲା କଣ, ଏବେ ତ ନାହିଁ। ଆମ ଗାଁର ସବଳ ଅଙ୍ଗ, ଆମର ସବୁ ଅଙ୍ଗ ସବଳ, ନୁହଁ ଆମେ ଦୁର୍ବଳ। ହଁ, ଦୁର୍ବଳ ଜାଣୁଥିବ ଯେ।
ଦୁର୍ବଳ।
ଏଠି ଗଛ ଉପରେ ସିନା ଗଲେ ଆଣିନ୍ତେ, ତଳେ ପଡିଛି।
ଏଇ ଭଲ, ସେଇଠି ଭଲ ଅଛି।
ଜାମୁ କୋଳି ବାଟରେ ଦେଖିଲି ନା, ଜାମୁ କୋଳି ଖାଇବାକୁ ଆସିଲି ଯେ, କିନ୍ତୁ
ସମସ୍ତେ ନଉଛନ୍ତି ନା ନାଇଁ?
ନାଇଁ।
ଦାଦା ବାଡେଇ ହେ। ଏ ହେ,
ତୋଳିକି ଖାଇଲେ ଭଲ, ଫାଟିଯିବ, ପଡ଼ିଗଲା।
ଗୋଟେ କଥା ଗୋଟେ ଆଗୁଆ।
ଭଲ ଅଛି, ନେଇଯାଉଛି।
ଏଇଠି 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 ଏଇଠି, ଏଇଟା ଫାଟି ଯାଇଛି।
ତ ଫାଇନାଲି ଏତିକି ଗଛରୁ ପୁରା ଫ୍ରେଶ୍ ଜାମୁକୋଳି
ଭାଇ,
ପୁରା ଏନ୍ଜୟ କରି କରି ଯାଉଛି ରାସ୍ତାରେ ମୁଁ।
ଏମିତି ସିନା ବାଟଟା ହେଇଥିବା ଦରକାର। ସେ ପୋଖରୀର ସିନାରୀଟା ବହୁତ ବଢିଆ ଆସିଥିଲା।
ଧୋଇଦବା ଟିକେ।
କୋଉଦିନ ବାବୁ, ତୁ ଖାଇବୁନୁ?
ତମେ ଦିଟା, ମୁଁ ଖାଇନି ଜମାରୁ।
ତଣ୍ଟି ଗତ ଗତ କାଶ ହଉଛି ଭାଇ, ଗତ ଗତ ତଣ୍ଟି।
ହଁ।
ଆଖି ଧରିବ।
ଥଣ୍ଡା ହେଇଛି।
ୟାଠୁ ବି ଆହୁରି ବଡ ବଡ ଜାମୁକୋଳି ଅଛି।
ବଡ ଜାମୁକୋଳି
ଭଲ ନୁହଁ?
ଏଗୁଡ଼ାକ ବେଶୀ ଏଗୁଡ଼ାକ ଖାଲି ପାଣି।
ଆଖି ଧରିବ।
ହଁ।
ତୋର ସାର୍ଟ ଜମା ଲଗାନି।
ତ ଜାମୁକୋଳି ଖାଇଦେଲି, କିନ୍ତୁ ପଛରେ ଦେଖିଲା ବେଳକୁ ମୋ ଜିଭ
ମୁଁ ଏଥର କଶ୍ମୀରୀ କାଳେ।
ନା, କଶ୍ମୀରୀ କାଳେ ପୁଅ ଦାଦା ରଖିନଥାନ୍ତେ। ଚାଲ, ଏଇଟା ମାଳିସାହି ବାବୁ ଗାଡ଼ି ଭିତରେ ରହିଲେ ବା କାର ଭିତରେ। ତ ଏବେ ମୁଁ ଆସିକି ଏଇଟା ମାଳିସାହି ବଜାର ନା, ଏଇଟା ଏବେ ମାଳିସାହି ବଜାରରେ ଅଛି। ମୋତେ ବାସ୍ ଦୁଇଟା କଟନ ଲୁଗା ନେବାର ଅଛି। ତ ଚାଲନ୍ତୁ, ମୁଁ କିଣିଦେଇକି ଆପଣମାନଙ୍କ ସହିତ ଦେଖାଉଛି। ଏଇ ଛେନା ତାଡ଼ିଆ କେତେ? ନା, ମୁଁ କିଲୋ କେତେ? ଆଉ ଡବା ପ୍ୟାକେଟ୍ କରିବେ ତ? ଚାଲନ୍ତୁ, ଏବେ ମୁଁ ପୁଣି ଖାଉଛି। ଆପଣମାନେ ଦିଦି ଆଜି କେତେ କ'ଣ ଖାଇଲେଣି?
ମସଲା ବରା।
କେତେ?
ନା।
ତ ଏଠି ନା ଟିକେ ଅଲଗା ୟୁନିକ୍ ବରା ଦେଖିଲି, ମସଲା ବରା। ଭାଇ, ଏଇଟା କୋଉ ଜାଗା? ଜମସାହି, ଡମ ସାହି। ତ ଏଠି ଟିକେ ଅଲଗା ପ୍ରକାର ବରା ଦେଖିଲି, ତ ଖାଇଲି।
କାକେରା ଭଳିଆ ବି ହେଇଛି।
ମସଲା ବରା।
ଖାଇବେନି ନା? ତ ଏଇ ଚାଲିଛି ଆମର ବରା ଚପ୍ ପ୍ୟାକିଂ ଚାଲିଛି।
ବରା କେତେ ଲେଖାଏଁ?
କେତେ ନେଉଛି ମେଞ୍ଚେ।
ବରା ଚପ୍ ଚାରିଟାକୁ 10 ଟଙ୍କା, ମସଲା ବରା ସିଙ୍ଗଡ଼ା 5 ଟଙ୍କା।
ଆଉ ମିକ୍ସ। ତ ଚାଲନ୍ତୁ, ଆମର ସବୁ ମିଠା, ଛେନା ତାଡ଼ିଆ, ରସଗୋଲା, ଜିଲାପି, ବରା ଚପ୍ ସବୁ ରେଡ଼ି। କାହା ପାଇଁ ଯାଉଛି ଏସବୁ, ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।